ବର୍ଷରେ ଗୃହ ଉପହାର। ନୂତନ ବର୍ଷରେ ଗୃହ ନିର୍ମାଣ କରି ଉପହାର ଦେଲା କେନ୍ଦ୍ରାପଡ଼ାର ସମାଜସେବୀ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ାର ବଗଡ଼ା ପଞ୍ଚାୟତର ତୁଣୁପୁର ଗ୍ରାମର 45 ବୟସ୍କା ଶ୍ରୀ ଦିଲ୍ଲୀପ ବରାଳ ଜଣେ ଦୃଷ୍ଟିହୀନ ସହ ଦାରିଦ୍ର୍ୟରେ ଜୀବନ କାଟୁଛନ୍ତି। ହେଲେ ବିଗତ ଦିନରେ ଶ୍ରୀ ଦିଲ୍ଲୀପ ବରାଳ ଜଣେ ଭଲ ସାଇକେଲ ଏବଂ ଷ୍ଟୋଭ ମରାମତି କରି ଆସୁଥିଲେ। ଏହି ଚାଳିଆ ଛପର ଭିତରେ ବାତ୍ୟା ଯୋଗୁଁ ସେ ଚାଳିଆ ଛପର ଉଡ଼ି ଯାଇଥିଲା। ଏବେ ପ୍ରାୟ 3 ବର୍ଷ ହେବ ଅନେକ ଅସୁବିଧାରେ ଜୀବନ କାଟୁଛନ୍ତି। ଖବର ପାଇ କେନ୍ଦ୍ରାପଡ଼ାର ଚର୍ଚ୍ଚିତ ସମାଜସେବୀ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶ୍ରୀ ଦିଲ୍ଲୀପଙ୍କୁ ଯୋଗାଯୋଗ କରିଥିଲେ ଏବଂ ଟ୍ରଷ୍ଟର ସଭାପତିଙ୍କ ତତ୍ତ୍ୱାବଧାନରେ ନିଷ୍ପତ୍ତି ନିଆଗଲା ଯେ ନୂତନ ବର୍ଷ ଏବଂ ଟ୍ରଷ୍ଟର ସଦସ୍ୟ ଶ୍ରୀ ହରିହର ନାୟକଙ୍କ ଜନ୍ମଦିନ ଥିବାରୁ ସେହିଦିନ ଦିଲ୍ଲୀପ ବରାଳଙ୍କୁ ସାଇକେଲ ଏବଂ ଷ୍ଟୋଭ ମରାମତି ପାଇଁ ସ୍ଥାୟୀ ଗୃହ ନିର୍ମାଣ କରି ଦିଆଯିବ। ସୂଚନାଯୋଗ୍ୟ, ନୂଆ ବର୍ଷରେ କିଏ କୁଆଡ଼େ ଭୋଜିଭାତରେ ବ୍ୟସ୍ତ ଥିବାବେଳେ ଟ୍ରଷ୍ଟର ସଦସ୍ୟମାନେ ବାଲି, ସିମେଣ୍ଟ, ଇଟା ବୋହି ନିଜେ 7 ଘଣ୍ଟାରେ ଗୃହ ନିର୍ମାଣ କରି ଶ୍ରୀ ଦିଲ୍ଲୀପଙ୍କୁ ନୂତନ ବର୍ଷର ଉପହାର ପ୍ରଦାନ କରି ସମଗ୍ର ଯୁବ ସମାଜକୁ ଅତି ସୁନ୍ଦର ବାର୍ତ୍ତା ଦେଇଛନ୍ତି। ପ୍ରକୃତ ହାପିନେସ୍ ଅନ୍ୟକୁ ଦେଇକି ହିଁ ମିଳିଥାଏ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଟ୍ରଷ୍ଟର ସଭାପତି ଶ୍ରୀ ଦମନ ମହାନ୍ତିଙ୍କ ସମେତ କେଦାର ସ୍ୱାଇଁ, ରାକେଶ ପଣ୍ଡା, ସୂର୍ଯ୍ୟକାନ୍ତ ପରିଡ଼ା, ସୁରଜ ସ୍ୱାଇଁ, ବିନୋଦ ପଣ୍ଡା, ଜୟଦେବ ରାଉତ, ଅକ୍ଷୟ ବିଶ୍ୱାଳ, ବାପି ଖଟୁଆ, ରମେଶ ଚନ୍ଦ୍ର ବେହେରା, ହରିହର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ସମାପନା କରିଥିଲେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।